ଓଡ଼ିଆ ଏମାନେ ସମସ୍ତେ ହେଉଛନ୍ତି ଭେଟରାନ୍ ସିଙ୍ଗର, ଯିଏକି ଆମ ଅନୁଷ୍ଠାନକୁ ଆସିକି ସେମାନଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି, ଯାହାକି ମୁଁ ଯାହା ମତରେ ଆମ ବ୍ରହ୍ମପୁର ସହରରେ ଏମିତି କଳା ଭରି ହେଇକି ଅଛି, ପ୍ରତି ଘରେ ଜଣେ ଜଣେ କଳାକାର ଅଛନ୍ତି ଆଉ କଳାକୁ ସମସ୍ତେ ଭଲ ବି ପାଆନ୍ତି। ତେଣୁ ଆମେ ଆଗକୁ ଯିବା। ବର୍ତ୍ତମାନ ଆଉ ଥରେ ସମ୍ବଲପୁରୀ ମୁଁ ଯାହା ଦେଖିଲି, ଆମ ଦର୍ଶକ ଯେଉଁ ପଛ ବେଞ୍ଚ ଟିକେ ଖାଲି ହେଲାଣି, କାରଣ ମୁଁ ଦେଖୁଛି ଯଦି ସମ୍ବଲପୁରୀ ନ ହେବ ତାହେଲେ ଯେତେ ଆମର ୟଙ୍ଗ ମାସ୍ ଅଛନ୍ତି ସବୁ ଲୁଚିକି ଯାଉଛନ୍ତି ଗୋଟେ ଜାଗାରେ। ତେଣୁ ବର୍ତ୍ତମାନ ଆଉ ଗୋଟେ ସମ୍ବଲପୁରୀ ରୁକ୍ ସୁନା ଅସୀମା ପଣ୍ଡା, ଆପଣମାନେ ନିଶ୍ଚୟ ଦେଖିଥିବେ, ଶୁଣିଥିବେ। ରୁକ୍ ସୁନା ଆଉ ଅସୀମା ପଣ୍ଡାଙ୍କର ଗୀତ ନେଇ ଆସୁଛନ୍ତି ଆମର ବିନୋଦ ବାବୁ। ନିଶ୍ଚିତ ଭାବରେ ଗୋଟେ ଧମାକାଦାର ହେବ ଏଇଟା।
ଭଲ ଅଛୁ ନା? ଇଆଡ଼େ ଯିବା। ହୁଁ, ଯାଇକି।
ବହୁତ ଜବରଦସ୍ତ ଥିଲା। ନିଶ୍ଚିତ ଭାବରେ ମୁଁ ଦେଖୁଥିଲି ଭାଇମାନେ ମଝିରେ ଉଠି ପୁରା ଜମା କରୁଛନ୍ତି। ମଝି ମଝିରେ ଏମିତି ଗୀତ ଦେବା ଆବଶ୍ୟକ ଅଛି। ବର୍ତ୍ତମାନ ଯିବା ପୁଣି ସେଇ ରୋମାଣ୍ଟିକ ସିଙ୍ଗର ହ୍ୟୁମାନ ସାଗର ଭାଇଙ୍କ ଆଡ଼କୁ। ହ୍ୟୁମାନ ସାଗର ଭାଇଙ୍କ ଆଡ଼କୁ ଯିବା। ଯେଉଁମାନେ ନୂଆ ନୂଆ ପ୍ରେମ କରି ଯଦି ବ୍ରେକଅପ୍ ହେଇଛି, ତା ପାଇଁ ଗୋଟେ ଗୀତ ଅଛି ଭାଇଙ୍କର। ସେ କହୁଥିଲେ ପ୍ରେମ ହେଲା ବାଟବଣା। ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ ଭଲ ଲାଗିବ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଟୁକୁନା ଭାଇଙ୍କୁ, ହ୍ୟୁମାନ ସାଗରଙ୍କର ସେଇ ଜବରଦସ୍ତ ଗତ ବର୍ଷ ସେଇ ପ୍ରେମ ହେଲା ବାଟବଣା ଗୀତ ନେଇ ଆସିବେ ଟୁକୁନା ଭାଇ।